ଆଜିଠାରୁ ଲାଗୁ ହେଲା ତିନି ନୂଆ ଅପରାଧିକ ଆଇନ। ଆଇପିସି ବଦଳରେ ହେବ ଭାରତୀୟ ନ୍ୟାୟ ସଂହିତା। ଦଣ୍ଡ ବଦଳରେ ନ୍ୟାୟ ପ୍ରଦାନକୁ ଅଗ୍ରାଧିକାର। ନାବାଳିକା ବଳାତ୍କାରୀକୁ ଆଜୀବନ କିମ୍ବା ମୃତ୍ୟୁଦଣ୍ଡ। ନୂଆ ଆଇନରେ ଜିରୋ ଏଫଆଇଆର ବ୍ୟବସ୍ଥା। ଆଜି ସଂସଦ ଅଧିବେଶନର ଷଷ୍ଠ ଦିନ। ନିଟ୍ ଅନିୟମିତତା ପ୍ରସଙ୍ଗରେ ଉଭୟ ଗୃହରେ ହଙ୍ଗାମା ହେବା ସମ୍ଭାବନା। ଅଗ୍ନିପଥ ଯୋଜନା, ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ଆଜିଠାରୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ପଞ୍ଜୀକରଣ ପାଇଁ 10 କାଉଣ୍ଟର, ୱେବସାଇଟ୍ ଏବଂ ପୋର୍ଟାଲରେ ପଞ୍ଜୀକରଣ କରିହେବ। 11ଟାରୁ ଆରମ୍ଭ ହେବ ଜନଶୁଣାଣି। ପ୍ରତି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ଶୁଣିବେ ଲୋକଙ୍କ ଅଭିଯୋଗ। ସପ୍ତଶଯ୍ୟା ବୁଲିବାକୁ ଯାଇ ନିଖୋଜ ହୋଇଯାଇଥିବା 5 ଛାତ୍ର ଉଦ୍ଧାର। 5 ଘଣ୍ଟା ପରିଶ୍ରମ ପରେ ଠାବ କଲା ଢେଙ୍କାନାଳ ପୋଲିସ ଏବଂ ବନ ବିଭାଗ। ରାତି ଅନ୍ଧାରରେ ବାଟ ଭୁଲି ଭୁଆଶୁଣି ଖୋଲ ନିକଟରେ ଅଟକି ଯାଇଥିଲେ। ଆଜି ଅନବସର ଦଶମୀ ତିଥିରେ ଚକାବିଜେ କରିବେ ମହାବାହୁ। ଲାଗି ହେବ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ରଥଯାତ୍ରା ଆଉ ମାତ୍ର 5 ଦିନ। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ। ଆସନ୍ତାକାଲି ରଥଯାତ୍ରା ସମନ୍ୱୟର ଚୂଡ଼ାନ୍ତ ବୈଠକ। ବିଶ୍ୱକପ୍ ଜିତିବା ପରେ ବି ସ୍ୱଦେଶ ଫେରିପାରିନି ଟିମ୍ ଇଣ୍ଡିଆ। ହୋଟେଲରେ ଫସି ରହିଛନ୍ତି ଖେଳାଳି। ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିଝଡ଼। ବାର୍ବାଡୋସରେ କର୍ଫ୍ୟୁ ଭଳି ସ୍ଥିତି। ଏୟାରପୋର୍ଟ ବନ୍ଦ। ସ୍ଥିତି ସୁଧାରିବା ପରେ ଚାର୍ଟାର୍ଡ ପ୍ଲେନ୍ ପଠାଇପାରେ ବିସିସିଆଇ।